ଟାଟା ମହିଳା ପ୍ରିମିୟର ଲିଗ୍ ମ୍ୟାଚ୍ରେ ସ୍ମରଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୋମବାର ଦିନ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହ ୟୁପି ୱାରିୟର ମୁହାଁମୁହିଁ ହୋଇଥିଲେ। ତେବେ ଏହି ସମୟରେ ଜଣେ ମହିଳା କ୍ରିକେଟର ଏଭଳି ଏକ ଛକ୍କା ମାରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସୋମବାର ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ୟୁପି ୱାରିୟର ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ବାଜି ମାରିଥିଲା ଆରସିବି। ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର ଏଲିସ୍ ପେରିଙ୍କ ଏକ ସଟ୍ ବେଶ୍ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ମଝିରେ ପେରି ଏକ ଛକ୍କା ମାରିଥିଲେ, ଯାହା ଯାଇ ସିଧା କାରର କାଚ ଭାଙ୍ଗି ଦେଇଛି। ତେବେ ଏହା ଭାଙ୍ଗିବା ପରେ ପେରିଙ୍କ ରିଆକ୍ସନ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କହିବାକୁ ଗଲେ ଟାଟା ମହିଳା ପ୍ରିମିୟର ଲିଗ୍ର ପ୍ରାୟୋଜକ ଏବଂ ମ୍ୟାଚ୍ ସମୟରେ କମ୍ପାନୀ ତାର କାର୍ ଷ୍ଟାଡିୟମ ଭିତରେ ରଖିଥିଲା। ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ଏହି କାର୍ ପୁରସ୍କାର ଭାବେ ଦିଆଯାଇଥାନ୍ତା। ପ୍ରାୟୋଜକ ହୋଇ ଟାଟା ଏହି କାର୍ଗୁଡ଼ିକୁ ମଧ୍ୟ ପ୍ରୋତ୍ସାହିତ କରେ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଷ୍ଟାଣ୍ଡରେ ଟାଟା ପଞ୍ଚ ଇଭି କାର୍ ରଖାଯାଇଥିଲା। କିନ୍ତୁ ମ୍ୟାଚ୍ ମଝିରେ ପେରି ଏଭଳି ଛକ୍କା ମାରିଥିଲେ ଯେ ଯାହା ଯାଇ ସିଧା ଗାଡ଼ିର ପଛ କାଚରେ ବାଜିଥିଲା। ଫଳରେ କାରର କାଚଟି ସମ୍ପୂର୍ଣ୍ଣ ରୂପେ ଚୂନା ହୋଇଯାଇଛି। ତେବେ ଏହି ସଟ୍ ମାରିବା ବେଳେ ଏଲିସ୍ ପ୍ୟାରି ବହୁତ ଖୁସି ହୋଇଥିଲେ। ହେଲେ ପରେ ବଲ୍ଟି ଯାଇ ପଡ଼ିଆରେ ଥିବା ନୂଆ ଇଭି କାର୍ ଉପରେ ଯେତେବେଳେ ବାଜିଥିଲା, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ପେରିଙ୍କର ଏହି ସଟ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।